Welcome back to Tanvi Cooking Sambalpuri. କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଆଜି ହେଉଛି ଶୁକ୍ରବାର। ତ କାଲି ମୋର ଉପାସ ଥିଲା, ତ ନାସ୍ତା ସରି ସାରିଲାନ। ବେଲେ ସକାଳୁ ଉଠିକିରି ଗାଧେଇକିରି ଫେର୍ ପୂଜା କରିକିରି ନାସ୍ତା ସରିଲାନ। ତ ଏବେ ମୁଇଁ ରାନ୍ଧବାଟା ଷ୍ଟାର୍ଟ କର୍ମି। ଆଉ ଆଜି ମୁଇଁ ପଖାଳ କର୍ମି ଆଉ ତାର୍ ସାଙ୍ଗେ ବେଗନ, ଆଲୁ ଆଉ ପାତଲଘଣ୍ଟାର ଯେନ୍ ଚୁଚୁଟା ସେଟା କର୍ମି। ଆଉ ସେ ଯେନ୍ କେକ୍ କୋବି, ସେଟା ଗଏଁଟ କୋବିର ତରକାରୀ କର୍ମି ଆଉ ଭଜା କର୍ମି ବୋଲଛେ, ବେଗନ, ଆଲୁ ଆଉ କଦିଲ ଭଜା। ତ ଏସବୁ କର୍ମି। ଆଉ ଦେଲ ଦୁଲା ଭାତ ଭୁତି ଆଜି କିଛି ନାଇଁ, ପଖାଳ କର୍ମି। ତ ଆପଣମାନେ ଦେଖିବେ ମୁଇଁ କେମିତି ବନାମି। ଟିକେ ଟିକେ ଜଷ୍ଟ ଦେଖାମି, ଏନ୍ତା ବେଶୀ ନା ଦେଖେ, ଟିକେ ଟିକେ ଦେଖାମି। ଆଉ ବହୁତ ଦିନ ପରେ ତାମାନେ ଆଜି ମୁଇଁ ବ୍ଲଗ୍ କରୁଛେଁ। ଆଉ ବହୁତ ଦିନ ପରେ ମୁଇଁ ବ୍ଲଗ୍ ଆଜି କରୁଛେଁ, ତ I Hope ଆପଣମାନଙ୍କୁ ଭଲ ଲାଗ୍ବା ବହୁତ ଦିନ ପରେ ଦେଖିକିରି ମୋର୍ ବ୍ଲଗିଂ। ଆଉ ହେନ୍ତି ଛୋଟ ଛୋଟ ଭିଡ଼ିଓ ମୁଇଁ ଦଉଥିଲି। ଆଉ ଗୋଟେ ନିନିର ଡ୍ୟାନ୍ସର ଭିଡ଼ିଓ ଦେମି ଛୋଟ ଗୋଟିଏ, ବେଲେ ବେଶୀ ନେଇ, 1 ମିନିଟ୍ କି 1.5 ମିନିଟ୍ ହେନ୍ତା ଅଛେ। ଛୋଟେ ଭିଡ଼ିଓ ମୁଇଁ ଦେମି, କାଲି ଆଡ଼େ ପୋଷ୍ଟ କରିପାରେ। ଆଉ ଏଇ ବ୍ଲଗ୍ ବି କାଲି ଆଡ଼େ ଯିବା, ଶନିବାରରେ ଯିବା ଏଇ ବ୍ଲଗ୍ଟା। ଆଉ ଦିନକେ ତ ହେନ୍ତି ବ୍ଲଗ୍ ବନେଇକିରି ଦିନକେ ମୁଇଁ ଅପଲୋଡ଼ କରି ନା ପାରେ, ପୋଷ୍ଟ କରି ନା ପାରେ। ତ ଆଜି ଶୁକ୍ରବାର, ତ ଶୁକ୍ରବାର ଦିନ ବ୍ଲଗିଂ କରୁଛେଁ ଆଉ ପୋଷ୍ଟ ହେବା ଶନିବାର ଦିନ। ତ ଆପଣମାନେ ଦେଖିବେ ଆଉ ନିଶ୍ଚିତ ଭାବରେ ବତାବେ କମେଣ୍ଟ କରିକିରି କି କେନ୍ତା ଲାଗୁଛେ ମୋର୍ ବ୍ଲଗିଂଟା, ମୋର୍ ଭିଡ଼ିଓଟା। ଆଉ ତ ଠିକ୍ ଅଛି, ମୋର୍ ଚ୍ୟାନେଲ୍ରେ ଯଦି କିଏ କିଏ ନୂଆ ଅଛନ୍ ଆଉ ନୂଆ ହେଇକିରି ଯୁଡ଼ିଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଲାଇକ୍ କରିବେ, କମେଣ୍ଟ ବି କରିଦେବେ ମୋର୍ ଭିଡ଼ିଓ ଦେଖିକିରି କେନ୍ତା ଲାଗୁଛେ ଯେ। ଆଉ ଯେନ୍ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାକୁ ବହୁତ ସାରା thank you, ଆଉ ଏତେ ଭଲ ପାଇବା ଦେବାର୍ ଲାଗି ଆଉ ଏତେ ଦେଖବାର୍ ଲାଗି, କମେଣ୍ଟ ଦେବାର୍ ଲାଗି ବି thank you, like କରବାର୍ ଲାଗି ବି thank you, ସବୁଥି ଲାଗି thank you. ହେନ୍ତି ସପୋର୍ଟ କରୁଥାଉ ଆଉ ଯେନ୍ତା ଆମେ ଆଗକେ ଯିମି। ତ ଠିକ୍ ଅଛି, ଭିଡ଼ିଓଟା ଦେଖୁନ୍, ଏନ୍ଜୟ କରୁନ୍ ଆଉ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି।
ଆଉ ଏଇଟା ଦେଖୁନ୍, ଗଏଁଟ କୋବିର ତରକାରୀ କରବାର୍ ଲାଗି ଏଇଟା ଗଏଁଟ କୋବି ଆଉ ତାପରେ ଆଲୁ ଆଉ ବେଗନକେ ଏନ୍ତା କାଟି ଦେଇଛେଁ ଛୋଟ ଛୋଟ କରି, ବେଶୀ ଛୋଟ ନାଇଁ କରି କି ବେଶୀ ବଡ଼ ବି ନାଇଁ କରି। ଏଟାକେ ମୁଇଁ ସିଝେଇ ଦେମି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଟମାଟର ବି ପୁଡ଼େଇ ଦେଇଛେଁ ଆଉ ଏଇଟା ବେଗନ ବି ଗୁଟେ ପୁଡ଼େଇ ଦେଇଛେଁ ଆଉ ଆଲୁ ବି ପୁଡ଼େଇ ଦେମି। ଏଇଟାକେ ମୁଇଁ ଚୁଟଚୁଟା କର୍ମି। ଆଉ ଏଇଟା ଭଜା ମୁଇଁ ଭାଜି ଦଉଛେଁ। ଦେଖୁନ୍, ବେଗନ ଭଜା ହେଇଗଲାନ ଏଇଟା। ତାପରେ ମୁଇଁ ଆଲୁ ଭାଜିଦେମି। ତ ଏଇଟା ହେଇଗଲାନ ବେଲେ ଏଟାକେ ମୁଇଁ ଅଲଗେଇ ଦେମି। ଆଉ ପଖାଲ ଭାତ ସାଙ୍ଗେ ଏନ୍ତା ଭଜା ମାନେ ଟିକେ ଥିଲେ ଭଲ୍ ଲାଗ୍ସି। ତ ତାପରେ ଦେଖୁନ୍, ଆଲୁକେ ମୁଇଁ ଏନ୍ତା ଭାଜିଦେମି। ଆଉ କଦେଲ ବେଶୀ ନା ଭାଜି, ବେଗନ ଆଉ ଆଲୁକେ ବେଶୀ ଭାଜିଥିଲି, କଦେଲ ହେନ୍ତା ଗୁଟେ ଭାଜିଥିଲି। ଆଉ ଏଇଟା ଆମେ ଆଲୁକେ ଦେଇ ଦଉଛେଁ ତେଲ ଟିକେ ଦେଇକିରି। ଆଉ ମସଲା ମୁଇଁ ଏଇଥୁ ମସଲା ବେଲେ ମୁଇଁ ଖାଲି ସବଜି ମସଲା ଟିକେ ଦେଇଥିଲି, ହଳଦୀ, ନୁନ୍ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଥିଲି, ବାକି ହେନ୍ତା କିଛି ମସଲା ନାଇଁ କରି। ଆଉ ଚାଉଲ ଗୁଣ୍ଡ ତ ଭାଜିଲେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ତେଲ ଟିକେ ତାର ଉପରେ ଦେଇଦେମି ଆଉ ତାପରେ ଏଟାକେ ଖାପିଦେମି। ଆଉ ଇଆଡ଼େ ମୁଇଁ ତରକାରୀକେ କରିଦେମି। ଏଟାକେ ସିଝେଇ ଦେଇଛେଁ ଦେଖୁନ୍। ତ ଏଇଟା ମୁଇଁ କଢ଼େଇ ବସେଇଦେଲି, ତାପରେ ମୁଇଁ ଏଇତୁ ତେଲ ଦେମି। ତାପରେ ତେଲ ପରେ ମୁଇଁ ଏଇତୁ ସୋରଷୋ ପକାମି। ସୋରଷୋ ବି ଫୁଟିଗଲାନ ଦେଖୁନ୍। ଆଉ ତାପରେ ମୁଇଁ ଏଇତୁ ଅଦା ଆଉ ଲେସୁନ୍କେ ଠେସି ଦେଇଥିଲି, ତ ସେଟା ପକେଇଦେମି। ପେଷ୍ଟ ରଖିଥିବେ ବେଲେ ବି ଆପଣମାନେ ଦେଇପାରିବେ। ତାପରେ ଦେଖୁନ୍, ମସଲା ମୁଇଁ ତାପରେ ଦେଇଦେମି। ମସଲା ବେଲେ ମୁଇଁ ଏଇତୁ ଜିରା, ଧନିଆ, ଲେସୁନ୍ ଆଉ କଞ୍ଚା ମିର୍ଚା ବାଟିଥିଲି, ତ ଏଟାକେ ମୁଇଁ ମସଲା ଦେଇଦେମି। ତାପରେ ମୁଇଁ ପକାମି ଟମାଟର ଆଉ ସବୁକେ ଭଲସେ ଟିକେ ମିଶେଇଦେମି ଆଉ ପାଏନ୍ ଟିକେ ଦେଇଦେମି, ନହେଲେ ଏନ୍ତା କଢ଼େଇ ତ ଟିକେ ଜଲ୍ଦି ପୁଡ଼ି ଯାଏସି। ଆଉ ମୁଇଁ ଏନ୍ତା କଢ଼େଇ ତ ବେଶୀ ନାଇଁ ରାନ୍ଧେ, ସାରେ କଢ଼େଇ ତ ରାନ୍ଧସି, ଏଇତ ଜଲ୍ଦି ପୁଡ଼ି ଯାଏସି ବୋଲିକିରି। ତାପରେ ମୁଇଁ ଦେଖୁନ୍ ହଳଦୀ ଦେମି ଆଉ ହଳଦୀ ଦେମି। ତାପରେ ମୁଇଁ ଏଇତୁ ଇ ଆମର୍ ଚିକେନ୍ ମସଲା ଟିକେ ବାକି ଦେଇଦେମି। ଆଉ ଯେନ୍ ମସଲା ଆପଣମାନେ ୟୁଜ୍ କରସନ୍ ସେଟା ଦେବେ। ଆଉ ଚିକେନ୍ ମସଲା ଟିକେ ଦେଇଦେମି। ତାପରେ ମୁଇଁ ତ ପକାମି ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ସବୁକେ ଭଲସେ ମିଶେଇଦେମି। ଆଉ ତାପରେ ମୁଇଁ ଟିକେ ବାକି ଜଷ୍ଟ ପାଏନ୍ ଦେଇକିରି ଏଇଥୁ ମୁଇଁ ପକାଇଦେମି ନୁନ୍। ଆଉ ନୁନ୍ ଦେଖୁନ୍ ଦେଇଦେଲି। ତାପରେ ନୁନ୍ ଦେଲା ପରେ ଭଲସେ ଟିକେ ମିଶେଇଦେମି। ଆଉ ଏଟାକେ ମୁଇଁ ଟମାଟରକେ ବିଲବାର୍କେ ଦେମି।
ପୁରା ମସଲା ହେବାର୍କେ ଦେମି। ଆଉ ଦେଖୁନ୍, ଏଇଟା ମସଲାଟା ହେଇଗଲାନ। ତାପରେ ମୁଇଁ ଏଇଠୁ ଯେନ୍ ସିଝେଇକି ରଖିଥିଲି ସେଟାକେ ପକେଇଦେମି ଆଉ ଭଲସେ ମିଶେଇକିରି ମୁଇଁ ପାଏନ୍ ଦେମି, ଯେନ୍ତା ହିସାବରେ ପାଏନ୍ ଲାଗ୍ବା ବୋଲେ ଯେନ୍ତା ହିସାବରେ ଆପଣମାନେ ଗ୍ରେଭି ଚାହିଁବେ, ଝୋଲ୍ ଯେତ୍କି ହିସାବରେ କରିବେ ହେନ୍ତା ହିସାବରେ ପାଏନ୍ ଦେବେ। ଆଉ ଏଥୁ ମୁଇଁ ପାଏନ୍ ଦେଇଦେମି। ଆଉ ଏଟାକେ ମୁଇଁ ବେଶୀ ଝୋଲ୍ ନାଇଁ କରେ, ଜଷ୍ଟ ମିଡ଼ିୟମ୍ ହିସାବରେ, ତାମାନେ ବହଲିଆ ବାଗି ଟିକେ କର୍ମି। ଆଉ ଏଇଟା ଫୁଟବାର୍କେ ଦେମି, ତାପରେ ଏଇଟା ହେଇଯିବା ରେଡ଼ି। ଆଉ ଏଇଟା ମୁଇଁ ଟମାଟର, ଆଲୁ, ବାଇଗଣକେ ଦେଖୁନ୍ ପୁଡ଼େଇକିରି ଭଲସେ ଛିଲି କରିକିରି ଧୁଇକିରି ରଖିଦେଇଛେଁ। ତାପରେ ମୁଇଁ ଏଟାକେ ଚୁଟଚୁଟା କର୍ମି। ତ କଢ଼େଇ ପହେଲା ବସେଇ ଦେଇଛେଁ, କଢ଼େଇ ଗରମ ହେଲା କି ତେଲ୍ ଦେମି। ତାପରେ ମୁଇଁ ସୁର୍ଷୋ ପକାମି ଏଥୁ। ଆଉ ତାପରେ ମୁଇଁ ଏଥୁ ଦେମି ମିର୍ଚାଟେ, କଞ୍ଚା ମିର୍ଚାଟେ। ଆଉ ଏଇଟା କିନି ସୋଚ୍ କଞ୍ଚା ମିର୍ଚା, ଲେସୁନ୍ ଚିଟକି କରିକି, ନୁନ୍ ଦେଇକିରି ଚିଟକି କରି ବି ଭଲ୍ ଲାଗ୍ସି। ବାକି ଏନ୍ତା ହିସାବରେ ମୁଇଁ କର୍ମି, ଘରର୍ ଲୁକେ ସେନ୍ତା ହିସାବରେ ପସନ୍ଦ ନାଇଁ କଲନ୍। ତ ଏଇଟା ମୁଇଁ ଦେଖୁନ୍, ତାପରେ ମୁଇଁ ପିଆଜ ଦେଇଦେମି। ଆଉ ଏଇଟା ସେ ଧୋବ୍ ପିଆଜ, ଯେନ୍ ଲାଲଟା ଗୋଟେ ଥିସି ଆଉ ଧୋବ୍ ବାଗିଟା ଥିସି, ତ ଏଇଟା ସେ ଧୋବ୍ ପିଆଜ। ତ ପିଆଜ ଦେମି ଆଉ ଟିକେ ବାଗିର୍ ଭାଜି ଦେମି ଲାଲ୍ ହେଲା ବାଗିର୍। ଆଉ ଏଇଟା ଦେଖୁନ୍, ହେଇଗଲାନ ଭାଜି। ତ ପିଆଜ ଟିକେ ଟିକେ ଭାଜିଗଲା, ବେଶୀ ପୁରା ଲାଲ୍ ନାଇଁ କରି, ଜଷ୍ଟ ଟିକେ ଟିକେ। ତାପରେ ସବୁକେ ମୁଇଁ ଚିଟକି ଦେଇଥିଲି, ବେଗନ ଆଉ ସେ ଆଲୁ ଆଉ ଟମାଟରକେ। ତ ଏଟାକେ ଚିଟକି କରି ଭଲସେ ତ ଦେଇନେମି ଆଉ ଭଲସେ ମିଶେଇ ଦେମି ଆଉ ଟିକେ ବାଗିର୍ ପାଏନ୍ ଦେଇଦେମି। ଆଉ ନୁନ୍ ଦେଲା ପରେ ଯେନ୍ତା ସବୁଆଡ଼େ ଭଲସେ ମିଶିଯିବା ବୋଲି ଟିକେ ପାଏନ୍ ଦେଇଦେଲି। ତାପରେ ଦେମି ନୁନ୍ ଟେଷ୍ଟ ହିସାବରେ ଆଉ ଭଲସେ ମିଶେଇ ଦେମି। ଆଉ ଏଟାକେ ପୁରା ଶୁଖା ହେବାର୍କେ ଦେମି। ବହୁତ ବଢ଼ିଆ ଲାଗ୍ସି ଯେତେବେଲେ ଶୁଖା। ଆଉ ତାପରେ ଦେଖୁନ୍, ମୁଇଁ ଟିକେ ଧନିଆ ପତ୍ର ଟିକେ ଦେଇ ଦଉଛେଁ ଆଉ ତାପରେ ଭଲସେ ମିଶେଇଦେମି। ଧନିଆ ପତ୍ର ଦେଲେ ତାର୍ ସେଣ୍ଟଟା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ହେଇଗଲାନ ରେଡ଼ି, ଦେଖୁନ୍ ପୁରା ଶୁଖା କରି। ଆଉ ଏଟାକେ ମୁଇଁ ଅଲଗେଇକି ରଖିଦେମି। ତାପରେ ଦେଖୁନ୍, ମୁଇଁ ଭଜା ବି ମୋର୍ ହେଇସାରିଲାନ, ସବୁ ରାନ୍ଧି ସାରିଲିନ ମୁଇଁ ଭଜା। ଏଇଟା ଆମର୍ କଦିଲ ଭଜା, ବେଗନ ଭଜା, ଆଲୁ ଭଜା। ତାପରେ ଏଇଟା ତରକାରୀ ଗଣ୍ଟକୋବିର। ଆଉ ଏଇଟା ଦେଖୁନ୍, ସେ ଚୁଟଚୁଟା ବେଗନ ଆଲୁ ପାତଲଘଣ୍ଟାର। ଆଉ ପଖାଲ ବି ରେଡ଼ି ହେଇଗଲାନ ଦେଖୁନ୍। ଏଟାକେ ମୁଇଁ ଖାଲି ପରଝି ଦେମି ପଖାଲକେ। ଆଉ ଆମେ ଏଇଟା ଡ୍ୟାନ୍ସ କରୁଥିଲୁ, ରାନ୍ଧି ବାଢ଼ି ସାରିଲି। ତାପରେ ନିନି ଟିକେ, ମୋର୍ ମା ଇଆଡ଼େ କପଡ଼ା ଲତା ଚଉତୁଥିଲା, ତ ସେ କେଚକେଚା କରୁଥିଲା, ତ ଆର୍ ଡ୍ୟାନ୍ସ କର୍ମା ବୋଇଲୁ ଆଉ ତାହାକେ ଡ୍ୟାନ୍ସ ଏଇଟା ଶିଖଉଥିଲି। ଆଉ ସବୁବେଲେ ସେ ହେନ୍ତା କର୍ସି, ଜାଣା ଟିକେ ପିନ୍ଧିକିରି ଡ୍ୟାନ୍ସ କର୍ସି, ଡ୍ୟାନ୍ସ କର୍ମି ବୋଲସି। ଆଉ ଉନ୍ନି ନାଇଁ ତ ଶାଢ଼ୀ ପିନ୍ଧିକିରି ଡ୍ୟାନ୍ସ କର୍ସି ନ, ଟିଭି ଗୀତ ଲଗେଇ ନେଲେ ଟିଭିରେ। ଆଉ ତାପରେ ଆମେ ନିନିକେ ବି ଖୁଆଇଦେଲିନ। ଆଉ ଏଇଟା ମୁଇଁ ଖାଏମି। ଦେଖୁନ୍, ପଖାଲ, ଭଜା, ତରକାରୀ ଆଉ ବେଗନ ଆଲୁ ଚୁଟଚୁଟାର ବହୁତ ବଢ଼ିଆ ଲାଗ୍ସି। ମୁଇଁ ଖାଇ ଦଉଛେ, ଏନ୍ଜୟ କରୁନ୍ ଆପଣମାନେ ବି ଖାଇକିରି।
ନିନି କେନ୍ତା କିନ୍ଦ୍ରେ କିନ୍ଦ୍ରେ ଖାଇଦେସି, କରି ଖାଇନେସି। କିନ୍ଦ୍ରେ ନେ ଚାମଚ, କିନ୍ଦ୍ରେ ନେ, କେନ୍ତା ପଲେଇ ଆଇବା ଦେଖବୁ। କିନ୍ଦ୍ରା। କରି ଧରବୁ, ଏନ୍ତା କରି କିନ୍ଦ୍ରେଇ ନେବୁ। ଦେଖ କେତେରେ ପଲେଇ ଆଇଲା, ଆମ୍ କଲା ଖାଇ ନଉଛେ। କେନ୍ତା ଲାଗୁଛେ ସୋନୁ? କେନ୍ତା ଲାଗୁଛେ? ଦେଖ, ଇନକେ ଦେଖିକରି କହିନେ। ଏ ଦେଖ, ଇନକେ ଦେଖିକରି କେନ୍ତା ଲାଗୁଛେ?
ଆଉ ଏଇଟା ଦେଖୁନ୍, ଆମର୍ ଉପରେ ଅଛେ ଗଛ୍, ତ ଆମ୍ ମାନେ କେତେ ଫଲାନ, ପୁରା ଛୋଟ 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 ହେଇକିରି ସବୁଆଡ଼େ ଗଛ୍ ସାରା ପୁରା ହେଇଯାଇଛେ। ଆଉ ଛୋଟ ଛୋଟ ବେଲେ ବେଶୀ ବଡ଼୍ ନାଇଁ ହେବାର୍ ତେଲ୍ ଆଉ କି ସେନ୍ତା ହେଇଛେ, ଟିକେ ଟିକେ ଛୋଟ ଛୋଟ ହେଇଛେ। ଆଉ ଏଇଟା ସନ୍ଧ୍ୟା ବେଲେ ଆମେ ଉପରକେ ବୁଲି ଆସୁ, ତ ଏଇଟା ଆମେ ବୁଲୁଛୁ ଉପରେ। ଆଉ ତଲକେ ଉଠ୍ସି କି ନିନି ଜାଣା ହଉ ଖାଏସି, ତ ଏଇଟା ମ୍ୟାଗି ଖାଉଥିଲା। ତାପରେ ଫେର୍ ଗଲେ ଆମେ କାଣା କାଣା ଟିକେ ବନାମି ଆଉ ଖାଏମୁ। ଆଉ ଏଇଟା ଉପରେ ବୁଲିକିରି ଫେର୍ ତଲକେ ଯିମୁ, ହେନ୍ତି 5:30 6 ବଜେ ଆଡ଼େ ଯାଏସୁଁ ତଲକେ।
ଆଉ ଏବେ ହେଇଛେ 6:30, ଦେଖୁନ୍ 6:30 ହେଇଛେ। ଆଉ ମୁଇଁ ବନେଇଥିଲି ସୁଜି, ତ ଆମ ନିନି ତାର କୁନୁ ଚାମଚ ତୁ କାଟି କାଟି ଖାଉଛେ ନା ସୁନୁ? ତୋର କୁନୁ ଚାମଚ ତୁ କାଟି କାଟି ଖାଉଛୁ? ଖା ତ, କେନ୍ତେ କରି କାଟୁଛୁ ଯେ। ଏ ମାଗୋ, କୁନୁ ଚାମଚ ତ କାଟି କାଟି ଆମ ନିନି ସୁଜି ଖାଉଛି।
ହୁଁ।
I Hope ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା, ତ ନିଶ୍ଚିତ ଭାବରେ କମେଣ୍ଟ କରିକିରି ବତାବେ ଭିଡ଼ିଓ କେନ୍ତା ଲାଗଲା ଯେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.
Thank you.